କରୋନାକୁ ପ୍ରତିହତ କରିବାକୁ ସରକାର ରାଜ୍ୟର ସବୁ ସୀମାଗୁଡ଼ିକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡ଼ିଛି। ଜିଲ୍ଲାର ଶେଷ ସୀମା ପଡ଼ିଆ ସୀମାନ୍ତ ମୋଟୁକୁ ସିଲ୍ କରାଯାଇଛି। ସିଲ୍ ପରେ ମଧ୍ୟ ମୋଟୁ ଆଡ଼ୁ 207 ଜଣ ଆସିଥିବା ସୂଚନା ମିଳିଛି। ତେବେ ସମସ୍ତଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ। ଏହା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା, ସବୁଠି ଦେଖିଲେ ରାଜ୍ୟ ସ୍ତରରେ ମଧ୍ୟ ସରକାର ଲକଡାଉନର ଘୋଷଣା କରିଛନ୍ତି। ଲକଡାଉନ ହେବା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସୀମାନ୍ତ କୁଲିକାମକୁ, ମାଲକାନଗିରି ଜିଲ୍ଲା କୁଲିକାମ ଯାଇ ଲୋକମାନେ, ଆପଣ ସିଧାସଳଖ ଭିଜୁଆଲ ଦେଖି ମୁଁ ଦେଖିବାକୁ ଚେଷ୍ଟା କରିବି, କୁଲିକାମକୁ ଯାଇ ଲୋକମାନେ ଚାଲି ଚାଲି ଆସୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ କେଉଁଠୁ ଆସୁଛନ୍ତି ଆଉ କେତେ ଦୂର ଆପଣ ଚାଲି ଚାଲି ଆସୁଛନ୍ତି?
ଆଜ୍ଞା, ଆମେ ଯାଇ ରହିଲୁ ଯେ କାମ ଥିଲା ରହୁନି, ଆମେ ସେଠି କାମ କଲୁ, କାମ କରୁ କରୁ ତ କାମ ବନ୍ଦ ହେଇଯିବା, ଯାଇ ବୋଲଲା ବେଳେ ତ ଏନେ ବାଟେ ଧରଲା ସାଇରି।
ଆପଣ ଦେଖିପାରୁଥିଲେ ମୋଟୁ ବର୍ଡରରେ ବର୍ତ୍ତମାନ ଆମେ ଅଛୁ। ଏହା ଏ ବର୍ଡରଟା ମୋଟୁଟା ଏହା ଓଡ଼ିଶାର ଚାରିଟା ରାଜ୍ୟକୁ ଏହା ମାନେ ସଂଯୋଗ କରୁଛି। ସେପଟେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଚାରିଟା ରାଜ୍ୟକୁ ତେଲେଙ୍ଗାନାକୁ ସଂଯୋଗ କରୁଛି। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଆନ୍ଧ୍ରରୁ ଓଡ଼ିଶାରୁ କୁଲି କାମ ପାଇଁ ଯାଇଥିଲେ, ଏବେ ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ମୋଟୁ ବର୍ଡରଟାରେ, ଷ୍ଟପ୍ ଅଛନ୍ତି, ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଖବର ପାଇ ସ୍ଥାନୀୟ ତହସିଲଦାର ସାର୍ ମହୋଦୟ ମଧ୍ୟ ଅଛନ୍ତି ଏବଂ ମୋଟୁ ଥାନା ଏସ୍ ସାର୍ ମଧ୍ୟ ଏଠି ଅଛନ୍ତି। ସେମାନଙ୍କୁ ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସେମାନଙ୍କୁ ବୁଝାଉଛନ୍ତି ଯେ ପ୍ରଥମେ ସେମାନଙ୍କୁ ନେଇ ରଖିବେ, କ୍ୱାରେଣ୍ଟାଇନ୍ରେ ରଖିବେ ଏବଂ ସେମାନଙ୍କର ନମୁନା ଚିହ୍ନଟ କରାଯିବ, ଟେଷ୍ଟ କରାଯିବ, 14 ଦିନ ପର୍ଯ୍ୟନ୍ତ ଗୋଟେ ଆଇସୋଲେସନ୍ ସେମାନେ ରଖାଯିବ। ସୀମାନ୍ତ ମୋଟୁରୁ ଏବଂ ଅମରେଶ କୁମାର, କଳିଙ୍ଗ ଟିଭି।